ସତ କହିଲେ ସାଙ୍ଗମାନେ, ଏଇ ଶୀତ ଦିନରେ ସକାଳେ ସକାଳେ ଜଲ୍ଦି ଉଠିକି ବାହାରକୁ ଯିବାଟା ବହୁତ ସାରା କଷ୍ଟ ଲାଗେ ନା? ଯାହାକୁ କଷ୍ଟ ଲାଗୁ କି ନ ଲାଗୁ, ମୋତେ ତ ବହୁତ ସାରା କଷ୍ଟ ଲାଗେ, because I am so lazy. Good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରତୀକ୍ଷା ସ୍ୱାଗତ କରୁଛି ମୋର ଆଜି ଏକ ନୂଆ ଭିଡ଼ିଓରେ। ତ ପ୍ରତିଦିନ ଯେମିତି ମୁଁ ସବୁଦିନ ସକାଳେ ଜଲ୍ଦି ଜଲ୍ଦି ଉଠେ, ତ ଆଜି ବି ସେମିତି ଉଠି ପଡ଼ିଥିଲି, କାହିଁକିନା ମୋତେ ମୋ କାମ ସାରିକି ସ୍କୁଲ ଯିବାର ଥିଲା ରେଡ଼ି ହେଇକି। ତ ଉଠିକି ଯେତେବେଳେ ମୁଁ ବାହାରକୁ ଯାଏ, ଦେଖିଲି ଆମର ଛୋଟ ଛୁଆ ଦୁଇଟା, ତ ସେମାନେ ଟାୟାରରେ ଖେଳୁଛନ୍ତି। ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ, ତ ତାଙ୍କୁ ଦେଖିକି ମୋତେ ବି ଟିକେ ଖେଳିବା ପାଇଁ ଇଚ୍ଛା ହେଲା, ତ ମୁଁ ତାଙ୍କ ସହିତ ଟିକେ ଖେଳିଦେଲି। ତାପରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ସ୍କୁଲ। ତ ସ୍କୁଲରୁ ଆସିକି ଖାଇ ପିଇ ଦେଇକି ଟିକେ ମାର୍କେଟ ଯିବାର ଥିଲା, ତ ସେଥିପାଇଁ ମୁଁ ଆଉ ଥରେ ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଆମେ ସିଧା ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟରେ। ମୁଁ ଏକୁଟିଆ ନୁହେଁ, ମୁଁ ଆଉ ମୋର ସ୍କୁଲର କେତେଜଣ ଷ୍ଟାଫ୍ ଆମେ ଯାଇଥିଲୁ, କାହିଁକିନା ଆମର କିଛି ଶାଢ଼ୀ ଆଣିବାର ଥିଲା। ଆଉ ଶାଢ଼ୀ କଥା ମନକୁ ଆସିଲା ମାନେ ଆଜମେରା ଫ୍ୟାସନ୍ ହିଁ ଆସେ। ଆପଣମାନେ ଶୁଣିଥିବେ, ବାଲେଶ୍ୱରରେ ଆଜମେରା ଫ୍ୟାସନ୍ ବହୁତ ସାରା ଫେମସ୍। ତ ଆମେ ଫାଷ୍ଟ ସେଇଠିକି ହିଁ ଗଲୁ। ମୁଁ କେବେ ଆଗରୁ ଯାଇନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ତ ଆରେ ଗାଇଜ୍, ଆପଣ ବିଲିଭ୍ କରିବେନି, ତା ଭିତରକୁ ପଶୁ ପଶୁ ସେଇ ଯେଉଁ ଆଖିରେ ଶାଢ଼ୀ ଗୁଡ଼ାକ ପଡ଼ିଲା, କେଉଁ ଶାଢ଼ୀଟା ନେବା କିଛି ବି ଆପଣମାନେ ସେଠି ଭାବିପାରିବେନି। ଆଉ ତ ଆମେ ଯାହା ବି ହଉ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ସେଠି ଯେଉଁ ବେଶୀ ତ ପ୍ରାୟ ମ୍ୟାରେଜ୍ ପାର୍ଟି ପାଇଁ ସବୁ ସପିଂ ଚାଲିଥାଏ, ତ ସେ ଶାଢ଼ୀ ଗୁଡ଼ା ସବୁ ଆଖିରେ ବାଜିଲା ବେଳକୁ ଆମେ ଯେଉଁ ଶାଢ଼ୀ ସବୁ ବାଛିଛୁ, ଏଗୁଡ଼ାକ କିଛି ବି ପସନ୍ଦ ଆସୁନାହିଁ। ଆଉ ଆପଣମାନେ ନିହାତି ଏଠିକି ଆସିବେ, କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣଙ୍କୁ ଏଇଠି ମିଳିଯିବ। ଆଉ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତ ମାନେ ଲୋଭ ସମ୍ଭାଳି ନପାରି ଗୋଟେ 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 ଶାଢ଼ୀ ଟ୍ରାଏ କରିବାରେ ଲାଗିଗଲି। କେଉଁ ଶାଢ଼ୀଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭାଇ ଏଠି ତାଙ୍କର ଯେତିକ ଦୋକାନରେ ଶାଢ଼ୀ ଥିଲା ବୋଧେ ସବୁ ଆମ ପାଖରେ ମାନେ ଠୁଳ କରିଦେଇ ସାରିଲେଣି। କିନ୍ତୁ ଆମର ସିଚୁଏସନ୍ ଏମିତି ହେଇଛି, ଯେମିତି ଆଖୁ ବାଡ଼ିରେ ପଶିକି କେଉଁ ଆଖୁଟା ଖାଇବୁ ବୋଲି କିଛି ଡିସାଇଡ଼୍ କରି ହୁଏନି, ଏଠି ପୁରା ସିଚୁଏସନ୍ ଆମର ସେମିତି। କେଉଁ ଶାଢ଼ୀଟା ନେବୁ, କେଉଁଟା ନେବୁନି, କିଛି ଡିସାଇଡ଼୍ କରି ହେଉନି। ଯାହା ହଉ, ତା ଭିତରୁ ଆମେ ସବୁ ବାଛି ବୁଛାଇକି ସିଲେକ୍ଟ କରିକି ନେଇକି ଆମେ ଯାଇଥିଲୁ ସିଧା ବିଲିଂ କାଉଣ୍ଟରକୁ। ଏଠି ଆପଣ ଦେଖିପାରୁଥିବେ, ଏଠି ବିଲ୍ ଆମର ହେଉଛି। ତ ଏଠି ଆର୍ଗୁମେଣ୍ଟ ବି ଚାଲିଛି, ବାର୍ଗେନିଂ ବି ଚାଲିଛି। ସବୁ କିଛି ଚାଲିଲା ପରେ ଭାଇଙ୍କ ସିଚୁଏସନ୍ ଆପଣମାନେ ଦେଖିପାରୁଥିବେ, ଆମେ ତ ବାର୍ଗେନିଂ କରିବୁ। ତ ଯାହା ହଉ, ନେଇ ନୁଆକି ଆସିକି ପହଞ୍ଚି ଯାଇଥିଲୁ ଆମେ ବଚୁଲାଲରେ, କାହିଁକିନା ଏଠି ଆମର ବି ଆଉ କିଛି ସପିଂ କରିବାର ଥିଲା। ତ ଗୋଟେ ଜାଗାରେ ଏତେ ସାରା ସପିଂ କରିହେଲାନି। ତ ଆପଣମାନେ ମୋତେ ଦେଖିପାରୁଥିବେ। ରହିଲି, ଜୟ ଜଗନ୍ନାଥ।